ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁନର୍ବାର ଆପଣଙ୍କର ସାମ୍ନାରେ ପରମେଶ୍ୱରଙ୍କର ପବିତ୍ର ପ୍ରତିଜ୍ଞା ମୁଁ ନେଇ ଆସିଅଛି। ଆଶା କରେ ଆପଣ ପ୍ରତ୍ୟେକ ଦିନ ପରମେଶ୍ୱରଙ୍କର ପବିତ୍ର ବାଇବଲରୁ ପ୍ରତିଜ୍ଞା ପାଇ ଆଶୀର୍ବାଦ ପାଉଛନ୍ତି। ଆଜିର ଆଶୀର୍ବାଦ ନିମନ୍ତେ ଆସନ୍ତୁ ଆମମାନେ ବାଇବଲକୁ ଦେଖିବା। ଗୀତସଂହିତା 37 ଅଧ୍ୟାୟ ତାର 5 ପଦ। ଏଠାରେ ମୋ ଓଡ଼ିଆ ବାଇବଲରେ ଏପରି ଲେଖା ଅଛି, ସଦାପ୍ରଭୁଙ୍କଠାରେ ତୁମର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଯଦି ପରମେଶ୍ୱର ଆଜି ଆପଣଙ୍କୁ ଏବଂ ମୋତେ ଏଇ ବାକ୍ୟ କହୁଛନ୍ତି, ତାହେଲେ ଆମମାନେ ଧ୍ୟାନ ଦେବା। ଆମମାନଙ୍କର କାର୍ଯ୍ୟ ସଫଳ ଯଦି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ପରମେଶ୍ୱରଙ୍କ ଠାରେ କ'ଣ କରିବା? ସମର୍ପଣ କରିବା। ଆମମାନଙ୍କର କାର୍ଯ୍ୟକୁ ପ୍ରାର୍ଥନାରେ ପ୍ରଭୁଙ୍କ ଠାରେ ସମର୍ପଣ କରିବା ଏବଂ ପରମେଶ୍ୱରଙ୍କ ଠାରେ କ'ଣ କରିବାର ଅଛି? ନିର୍ଭର କରିବାର ଅଛି। ପ୍ରଭୁ ମୋର କାର୍ଯ୍ୟକୁ ସଫଳ କରିବେ, ପ୍ରଭୁ ମୋର କାର୍ଯ୍ୟକୁ ଫଳବନ୍ତ କରିବେ ଏବଂ ପରମେଶ୍ୱର କ'ଣ କରିବେ? ପରିଶେଷରେ ଫଳବନ୍ତ କରିବେ। ଆପଣଙ୍କର ଯଦି ଯେକୌଣସି କାର୍ଯ୍ୟ ଅଛି, ଆପଣଙ୍କର ପରିବାରର ପରମେଶ୍ୱର ସହବର୍ତ୍ତୀ ହେବେ। ସେଥି ନିମନ୍ତେ ଆଜିର ବାକ୍ୟ ପ୍ରଭୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ ଏବଂ ସଫଳବନ୍ତ କରନ୍ତୁ।